କଳାବଜାରୀକୁ ନେଇ ବିଧାନସଭା ହୁଲସ୍ତୁଲ। ଧୋଇଗଲା ଦ୍ବିତୀୟ ଦିବସ। ଗୃହରେ ବିଜେଡି ବିଧାୟକଙ୍କ ପ୍ରତିବାଦ ଓ ନାରାବାଜି। ପ୍ରଶ୍ନକାଳ ବାତିଲ କରି ସାର ପାଇଁ ସ୍ବତନ୍ତ୍ର ଆଲୋଚନା ଦାବି। କଂଗ୍ରେସର ବି ସରକାରଙ୍କୁ ଟାର୍ଗେଟ। ଶାସକ ଦଳର ଚିରାଚରିତ ଉତ୍ତର। ସାର ତାତିରେ ସାରା ଦିନ ଗୃହ ଠପ୍। କାଲିଯାଏଁ ମୁଲତବୀ। ଦିନଯାକ ଚାଲିପାରିଲାନି ଗୃହ। ହାତରେ ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗରେ ବିରୋଧୀଙ୍କ ପ୍ରତିବାଦ। ସାର କଳାବଜାରୀ ଚଳିବ ନାହିଁ, ପ୍ରଶ୍ନକାଳ ବାତିଲ କରି ଆଲୋଚନା କର। ମୌସୁମୀ ଅଧିବେଶନ ଦ୍ୱିତୀୟ ଦିନରେ ରାଜ୍ୟରେ ସାର ସଙ୍କଟ ନେଇ ଚାଷୀ ହନ୍ତସନ୍ତ ହୋଇଥିବାରୁ ବିଜେଡି ବିଧାନସଭାରେ ଏହାର ଜୋରଦାର ପ୍ରତିବାଦ କରିଛି। କଂଗ୍ରେସ ନିଜ ଆସନରେ ଠିଆ ହୋଇ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ପ୍ରତିବାଦ କରିଛି। ସାର ପ୍ରସଙ୍ଗରେ ଗୃହରେ ପ୍ରବଳ ହଟ୍ଟଗୋଳ ହେବାରୁ ବାଚସ୍ପତି ଗୃହକୁ ପ୍ରଥମେ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କରିଥିଲେ। ଏହାପରେ ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ପୁଣି ବିରୋଧୀ ସାର ସଙ୍କଟକୁ ନେଇ ହୋହଲ୍ଲା କରିବାରୁ ବାଚସ୍ପତି ଗୃହକୁ ଆସନ୍ତାକାଲି ଯାଏ ମୁଲତବୀ ଘୋଷଣା କରିଛନ୍ତି। ତେବେ ଚାଷୀ ପ୍ରସଙ୍ଗରେ ସରକାରଙ୍କ ଏପରି ଆଭିମୁଖ୍ୟକୁ ନେଇ ଗୃହ ବାହାରେ ବର୍ଷିଛି ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସରକାର କହୁଛନ୍ତି ସାର ମହଜୁଦ ଅଛି, ତେବେ ଚାଷୀଙ୍କୁ କାହିଁକି ସରକାର ସାର ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ। ଆବଶ୍ୟକୀୟ ସାର ମିଳୁନଥିବାରୁ ଚାଷୀମାନେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଛନ୍ତି। ରାଜ୍ୟରେ ଚାଷୀଙ୍କ ସଂଖ୍ୟା 60 ଭାଗ। ତେଣୁ ଚାଷୀଙ୍କ ସମସ୍ୟା ବାବଦରେ ଆଲୋଚନା ପାଇଁ ବିଜେଡି ଦାବି କରିଥିଲା ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ସରକାରଙ୍କୁ ବିଜେଡି ଚେତାବନୀ ଦେଇ କହିଛି, ପ୍ରଶ୍ନକାଳ ବାତିଲ କରି ସାର ଆଲୋଚନା କରାନଗଲେ ବିଜେଡି ବିଧାନସଭା ଚଲାଇଦେବ ନାହିଁ।
ଏପରି ଉତ୍କଟ ସାରର ଅଭାବ ଆମେ ଜୀବନକାଳ ଭିତରେ କେବେ ଦେଖିନାହୁଁ। ଏବଂ ସରକାର କହୁଛନ୍ତି ପର୍ଯ୍ୟାପ୍ତ ସାର ଅଛି। ଯଦି ପର୍ଯ୍ୟାପ୍ତ ସାର ଅଛି, ଚାଷୀକୁ ଦେଉନ କାହିଁକି? ଚାଷୀ କ'ଣ ମିଛ କହୁଛନ୍ତି, ଅସତ୍ୟ କହୁଛନ୍ତି? ଏବଂ ଆପଣ ଜାଣିଥିବେ, ମାନନୀୟ ଜଣେ ସଦସ୍ୟ ବିଧାନସଭାର ଶାସକ ଦଳର ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସାରର ମିଳୁନାହିଁ ବୋଲିକିରି। ତ ସେ କ'ଣ ଅସତ୍ୟ କହୁଛନ୍ତି? ଚାଷୀମାନେ କ'ଣ ଅସତ୍ୟ କହୁଛନ୍ତି? ନିଜେ ମନ୍ତ୍ରୀ କାଲି ମାନିଛନ୍ତି ଯେ କଳାବାଜାରୀ ହେଉଛି ବୋଲି। ଏସବୁ କ'ଣ ଚାଲିଛି ଏ ରାଜ୍ୟରେ? ଏ ରାଜ୍ୟରେ ଗୋଟେ ଶାସନ ଅଛି ନା? ଶାସନ ବ୍ୟବସ୍ଥା ଅଛି ନା? ଚାଷୀର ଆଖିରୁ ଲୁହ ବୋହୁଛି ଏବଂ ସରକାର ଅଟ୍ଟହାସ୍ୟ କରୁଛନ୍ତି।
ରାଜ୍ୟରେ 60 ଭାଗ ଚାଷୀ ଥିଲାବେଳେ 60 ଭାଗ ଲୋକଙ୍କ କଥା ଆଲୋଚନା କରିବା ପାଇଁ ଆମେ ସ୍ପିକର ମହୋଦୟଙ୍କୁ ଅନୁରୋଧ କରିଛୁ। ସମସ୍ତ କାର୍ଯ୍ୟକ୍ରମ ଆସେମ୍ବଲି ବାତିଲ କରି ଏ 60 ଭାଗ ଲୋକଙ୍କର କଥା ଆଲୋଚନା କରାଯାଉ, ଯେଉଁଥିରେ ଚାଷୀ ଭାଇମାନେ ଉପକୃତ ହେବେ। ସେ କଥା ବାଚସ୍ପତି ନ କରି ଅନ୍ୟ କାର୍ଯ୍ୟକ୍ରମ କଲେ କି 10 ମିନିଟ୍ 15 ମିନିଟ୍ରେ ଚାଷୀମାନଙ୍କର ଆଲୋଚନା ସରିବ ନାହିଁ। ତେଣୁ ଆମେ ଅନୁରୋଧ କରିଛୁ ଯେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ବିଧାନସଭାରେ କେବଳ ଚାଷୀଙ୍କ କଥା ଆଲୋଚନା କରାଯାଉ। ଏ ଦାବିକୁ ସ୍ପିକର ମହୋଦୟ ଗ୍ରହଣ କରନ୍ତୁ, ସରକାର ମଧ୍ୟ ଏକଥାକୁ ଗ୍ରହଣ କରିବା ଉଚିତ।
ସାର ସମସ୍ୟା ଚାଲିଥିବା ବେଳେ ଚାଷୀଙ୍କୁ ନେଇ ବିଜେପି ବିଧାୟକ ଅଗସ୍ତି ବେହେରା ଏକ ବିବାଦୀୟ ବୟାନ ଦେଇଛନ୍ତି। ସମବାୟ ସମିତି ଆଗରେ ଜାଲ ଚାଷୀଙ୍କୁ ବିରୋଧୀ ଠିଆ କରି ଆନ୍ଦୋଳନ କରୁଛନ୍ତି ବୋଲି ସେ କହିଛନ୍ତି, ଯାହାକୁ ନେଇ ବିଜେପି ଉପରେ ବର୍ଷିଛି ବିଜେଡି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ବିଜେପି ହେଉଛି ଶିଳ୍ପପତିଙ୍କ ସରକାର, ତେଣୁ ଚାଷୀଙ୍କ ପ୍ରତି ତାଙ୍କର କୌଣସି ସହାନୁଭୂତି ନାହିଁ। କଂଗ୍ରେସ ମଧ୍ୟ ଚାଷୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି। ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି, ଚାଷୀ ସାର ପାଉନି, ସବୁଠି ହାହାକାର। ବିଧାନସଭାରେ ଆଲୋଚନା ହୋଇଥିଲେ ସମାଧାନ ବାହାରିଥାନ୍ତା।
ମୋତେ ତ ଲାଗୁଛି ଚାହୁଁନି। ଆଉ ସେଠି କୃଷକ ଯେଉଁମାନେ ବି ବେଳେବେଳେ ଆପଣ ଦେଖିବେ ସୋସାଇଟିରେ ଏବେ ଯେଉଁ ଭିଡ଼ କରାଉଛନ୍ତି, ସେଠି ଫେକ୍ ଚାଷୀକୁ ବେଶୀ ବି ଦେଉଛନ୍ତି। ନା, ଆମେ କାହିଁ କରିବୁ? ଆମେ ସରକାର ଅଛୁ, ଲୋକଙ୍କର ସରକାର, ଲୋକଙ୍କ କାହିଁ କରିବେ? ଟିକେ ଖରାପ ଟ୍ରେଣ୍ଡକୁ ଯାଉଛି ଆଉ ଖାଲି ମାଇଲେଜ ଟ୍ରେଣ୍ଡକୁ ମାନେ ନିର୍ଦ୍ଦେଶ ଦେଉଛି।
ଚାଷୀ ଆଜି ହାହାକାର ସୃଷ୍ଟି ହେଇଛି। ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ସାର ମିଳୁନି ଏବଂ ଚାଷୀ ଯେଉଁ ହଇରାଣ ହରକତ ହେଉଛନ୍ତି ସାର ପାଇଁ, ଫର୍ଟିଲାଇଜର ପାଇଁ ଯେପରି ଭାବରେ ହଇରାଣ ହରକତ କହୁଛନ୍ତି, ଇଏ ଏକ ନିନ୍ଦନୀୟ ଘଟଣା। ବିଧାନସଭାରେ ଆଲୋଚନା ହେଇଥିଲେ ସରକାର ସଚେତନ ହେଇଥାନ୍ତେ ଏବଂ ଚାଷୀଙ୍କୁ ସାର ମିଳିଥାନ୍ତା।
ବର୍ତ୍ତମାନ ଶିଳ୍ପ ପଛରେ ଧାଇଁଛନ୍ତି, ତେଣୁ ସେ ଚାଷୀ ସମସ୍ୟାଠୁ ଦୂରେଇ ଯାଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଦେଖାଯାଉଛି ଯେ ନକଲି ନକଲି ଦେଖାଯାଉଛି। କିନ୍ତୁ ଚାଷୀଟା କେତେବେଳେ ନକଲି ନୁହଁ। ଚାଷୀଟା କ'ଣ ହେଉଛି ଚାଷୀ ପାଇଁ, ଚାଷ ପାଇଁ, ସାର ପାଇଁ, ସେ କଥା ଚାଷୀଙ୍କୁ ପଚାରିଲେ, ଚାଷୀଙ୍କ ପାଖକୁ ଯାଆନ୍ତୁ, ବୁଝନ୍ତୁ, ସେ କ'ଣ କହିବେ।
ସାର ଅଭାବ ପ୍ରସଙ୍ଗରେ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ସରକାରଙ୍କୁ ବିଧାନସଭାରେ ଘେରିବା ପରେ ଅକଳରେ ପଡ଼ିଛନ୍ତି ରାଜ୍ୟ ସରକାର।
ତେବେ ପ୍ରଶ୍ନ ଉଠୁଛି, ଆଗାମୀ ଦିନରେ ଗୃହ ଚାଲିବ ତ? ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।